ମାଲକାନଗିରିରେମିଟର ରିଡର୍ ସ୍ୱର୍ଗତଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁଶ୍ରଦ୍ଧାଞ୍ଜଳି। ମାଲକାନଗିରିରେ ସ୍ୱର୍ଗତ ମିଟର ରିଡର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ମାଲକାନଗିରି ଇଲେକ୍ଟ୍ରିକାଲ ଡିଭିଜନର ମିଟର ରିଡିଂ ସଂଲଗ୍ନ କର୍ମଚାରୀ ଯଥା ମାଲକାନଗିରି ବାଲିମେଳା, ମାଥିଲି, କାଲିମେଳା ଓ ଏମ୍ଭି 79 ପ୍ରମୁଖ ମିଟର ରିଡର ଉପସ୍ଥିତ ରହି ସ୍ୱର୍ଗତଲକ୍ଷ୍ମୀ ତ୍ରିପାଠୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଏହି ସଭାରେ ଭଞ୍ଜନଗର ତାରାସିଂ ଥାନା ଅଧୀନସ୍ଥ କୃପାଟି ଗାଁରେ ସ୍ୱର୍ଗତ ମିଟର ରିଡର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ସେହି ଗ୍ରାମର ଗୋବିନ୍ଦ ସେଠୀ ନାମକ ଜଣେ ଉପଭୋକ୍ତା ସାମାନ୍ୟ 60ରୁ 65 ଟଙ୍କା ବିଲ୍କୁ କେନ୍ଦ୍ର କରି ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ପଛପଟୁ ଆକ୍ରମଣ କରି ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରିଥିଲେ। ମିଟର ରିଡରମାନେ ପ୍ରତି ମାସରେ ଘରକୁ ଘର ବୁଲି ମିଟର ରିଡିଂ ନେଇ ଉପଭୋକ୍ତାମାନଙ୍କୁ ବିଲ୍ ଦେଉଛନ୍ତି, ଯଦ୍ୱାରା ଉପଭୋକ୍ତା ବିଜୁଳି ବିଲ୍ ପଇଠ କରିଥାନ୍ତି। ଏହାଦ୍ୱାରା ଡିପାର୍ଟମେଣ୍ଟକୁ କୋଟି କୋଟି ଟଙ୍କାର ରାଜସ୍ୱ ମିଳିଥାଏ। ସମସ୍ତ ଠିକାଦାରଠୁ ଆରମ୍ଭ କରି ସମସ୍ତ କର୍ମଚାରୀ ଦରମା ପାଇଥାନ୍ତି। କାହାର ବିଲ୍ ଅଧିକ ଆସିଲେ ମିଟର ରିଡରମାନେ ଦାୟୀ, କାହାର କମ୍ ବିଲ୍ ଆସିଲେ, କାହାର ପଇସା ନ କଟିଲେ, କାହାର ମିଟର ରେଣ୍ଟ ପଡ଼ିଲେ, କାହାର ଘରେ ହେଭି ଲୋଡ୍, ବାଇପାସ୍ କିମ୍ବା ଭିଜିଲାନ୍ସ ଦ୍ୱାରା ଫାଇନ୍ ପଡ଼ିଲେ, କାହାର ମିଟର ଖରାପ ଥାଇ ବିଲ୍ ଅଧିକ ଆସିଲେ, ଏହିପରି ସବୁ କ୍ଷେତ୍ରରେ ନିରୀହ ମିଟର ରିଡରକୁ ଦାୟୀ କରାଯାଇଥାଏ ଏବଂ ମିଟର ରିଡର ସବୁ କ୍ଷେତ୍ରରେ ଆକ୍ରୋଶର ଶିକାର ହୋଇଥାନ୍ତି। ଗୋଟିଏ ଦିନ ମଜୁରିଆକୁ ଯାହା ଦରମା ମିଳେ, ସେତିକି ସ୍ୱଳ୍ପ ବେତନରେ କାର୍ଯ୍ୟ କରିଥାନ୍ତି ମିଟର ରିଡର। ଏଣୁ ମିଟର ରିଡରମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଗଣମାଧ୍ୟମରେ ସରକାରଙ୍କୁ ଏବଂ ଟାଟା ପାୱାରକୁ ଗୁହାରି ଜଣାଇଛନ୍ତି। ସ୍ୱର୍ଗୀୟ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ମୃତ୍ୟୁ ଘଟଣା ଦିନଠାରୁ ଆଜି ପର୍ଯ୍ୟନ୍ତ ମିଟର ରିଡିଂ କାର୍ଯ୍ୟ ଦାବି ପୂରଣ ନ ହେବା ଯାଏଁ ସ୍ଥଗିତ ଅଛି ଓ ଆଗାମୀ ଦିନ ମଧ୍ୟ ବନ୍ଦ ଥିବା ପ୍ରକାଶ କରିଛନ୍ତି।
କାଲିମେଳା ସେକ୍ସନର ମିଟର ରିଡର ଜଣେ। ମୁଁ ଆଜି ଏଇଠି ଆସିବାର କାରଣ ଯେ ଆମର ବିଗତ ଯେଉଁ 7 ତାରିଖରେ ଯେଉଁ ମିଟର ରିଡର ଆମର ଲକ୍ଷ୍ମୀନାରାୟଣ ଭାଇଙ୍କୁ ଯେଉଁ ନିର୍ମମ ଭାବରେ ହତ୍ୟା କରିଛନ୍ତି, ଲୋକଙ୍କର ଯେଉଁ ଆକ୍ରୋଶର ଶିକାର ହେଇଛନ୍ତି, ଆମେ ଆଗାମୀ ଦିନରେ ଯେଉଁ ମିଟର ରିଡ଼ିଂ କାର୍ଯ୍ୟ କରିବୁ, ସେଇ ଟାଇମ୍ରେ ସେମିତି ଆକ୍ରୋଶର ଶିକାର ନ ହେବା ପାଇଁ ଆମେ ଟିପିଏସ୍ ଓଡିଏଲ୍କୁ ଆମେ ସତର୍କ କରିବା ପାଇଁ ଚାହୁଁଛୁ ଯେ ସେମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ଯଦି ଆମକୁ ସୁରକ୍ଷା ଦେଇପାରିବେ, ତାହେଲେ ହିଁ ଆମେ କାର୍ଯ୍ୟରେ ଯୋଗ ଦେବୁ, ନହେଲେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଆମେ ଏମିତି କାର୍ଯ୍ୟ ଆନ୍ଦୋଳନ ଜାରି ରଖିବୁ। ଏହା ହେଉଛି ଆମର ମୁଖ୍ୟ ଦାବି।
କାଲିମେଳାରୁ ସାୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।